ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ବାଘୁଆମେଦି ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଜୁମନ ଅଲିଶାଙ୍କର ଏକ ଛେଳି ନିକଟ ପଡ଼ୋଶୀ ମହେଶ୍ୱର ସିଂଙ୍କ ବାଡ଼ିରେ ପଶି ଯାଇଥିଲା। ଜୁମନଙ୍କ ନାବାଳିକା ଝିଅ ରବିନା ଖାତୁନ ଛେଳିଟିକୁ ବାଡ଼ିରେ ପଶି ବାହାରକୁ ଆଣୁଥିବା ସମୟରେ ଶବର ସମ୍ପ୍ରଦାୟର ମହେଶ୍ୱର ସିଂଙ୍କ ଦୁଇ ପୁଅ ମକର ସିଂ ଏବଂ ରାଜେଶ ସିଂ ଝିଅଟିକୁ ଲୁହା ଶାବଳରେ ବାଡ଼େଇ ବାଡ଼େଇ ସମ୍ପୂର୍ଣ୍ଣ ଉଲଗ୍ନ କରିଦେଇଥିଲେ। ଝିଅଟି କାନ୍ଦି କାନ୍ଦି ଯାଇ ଘରେ ନିଜର କ୍ଷତାକ୍ତ ଶରୀରକୁ ଦେଖାଇବା ଫଳରେ ପିତା ଜୁମନ ଜମ୍ବୁ ଥାନାରେ ଏତଲା ଦାୟର କରିଥିଲେ। ମାତ୍ର ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ଏତଲା ରଖିଦେଇ ଚୁପ୍ ହୋଇ ବସିପଡ଼ିଥିଲେ। ଏତଲା ଦିଆଯାଇଥିବା ଖବର ପାଇ ପରଦିନ ମହେଶ୍ୱର ସିଂ, ପୁଅ ମକର ସିଂ, ରାଜେଶ ସିଂ, ପଡ଼ୋଶୀ ଚୈତନ୍ୟ ସିଂ, ଦେବୁ ସିଂ ତଥା କିଛି ଅଚିହ୍ନା ଯୁବକ ଦଳବଦ୍ଧ ଭାବେ ଜୁମନଙ୍କ ସାନ ଭାଇ ମହିମ ଅଲିଶାଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଗୋଡ଼ ଭାଙ୍ଗିଦେବା ସହିତ ମୁହଁ ଓଠକୁ ଫଟାଇ ଦେଇଥିଲେ। ମହିମଠାରୁ କିଛି ଟଙ୍କା ଛଡ଼ାଇ ନେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ ଏବଂ ଜୁମନଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ସେକିଲା ବିବିଙ୍କୁ ଟଣା ଘୋଷଡ଼ା କରିବା ସହିତ ଜୁମନଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରି ଫୋପାଡ଼ି ଚାଲିଯାଇଥିଲେ। ଦୁଇ ଭାଇ ଜୁମନ ମହିମଙ୍କୁ ଅଚେତ ଅବସ୍ଥାରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମହିମଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହେବାରୁ ସେ ଘରକୁ ଫେରି ଚିକିତ୍ସିତ ହେଉଥିବା ସ୍ଥଳେ ବଡ଼ ଭାଇ ଜୁବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ମହାକାଳପଡ଼ା ଡାକ୍ତର କଟକ ନେବାକୁ କହୁଛନ୍ତି, ମାତ୍ର ଅର୍ଥ ଅଭାବରୁ ଜୁମନ କଟକ ଯାଇପାରୁନାହାନ୍ତି। ପରିବାର ଲୋକେ ଜୁମନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି। ନ୍ୟାୟ ନ ମିଳିଲେ ସପରିବାର ଥାନା ଆଗରେ ଆତ୍ମାହୁତି ଦେବେ କହିଛନ୍ତି। ଦେଖିବାକୁ ବାକି ରହିଲା, ଘଟଣାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଦୋଷୀ ଏବଂ ଜମ୍ବୁ ମେରାଇନ୍ ଥାନା ଅଧିକାରୀଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି।
ମୋ ନାଁ ହେଲା ସମୀର ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ମୋ ଭଉଣୀ ଯାଇଥିଲା ଛେଳି ପାଇଁ ହେଲା, ସେ ଛେଳି ନେଇକି ଆସିଲା, ଅଧା ବାଟରେ ଆସିଥିଲା, ତା ପୁଅ ଆସିକି ହେଲା ଶାବଳ ନେଇକି ଆସିକି ତା ଗୋଡ଼ରେ ବାଡ଼େଇଲା। ମୋ ଭଉଣୀ ଯାଇ ଘରକୁ ଯେତେବେଳେ ଗଲା, ଆସିକି ମୋ ବାପାକୁ ବାଡ଼େଇଲା। ତାପରେ ସକାଳେ ଯେତେବେଳେ 3ଟା ବେଳେ ମୋ ବାପା ଆସିକି ହେଲା ଥାନାକୁ ଯାଇଥିଲେ, ଥାନାରେ ଆସିକି ଶୋଇଥିଲେ। ସେମାନେ ହେଲା କେଉଁଠି ଆସିକି ମୋ ବାପା ଶୋଇଥିଲେ, ଘରେ ବସିକି ଆସିକି ବାଡ଼େଇଲେ।
କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।